କେହି ଜଣେ ଅତି ଠିକ୍ କଥା କହିଥିଲେ ଯେ ସୁଖର ସାଥୀ ହଜାରେ ଜଣ ମିଳିବେ, କିନ୍ତୁ ଦୁଃଖର ସାଥୀ କେହି ହେଲେ ମିଳିବେ ନାହିଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଣେ ବିଧବା ସ୍ତ୍ରୀର କାହାଣୀ ଶୁଣିବେ, ଆଉ ଯିଏ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣିବେ ତାଙ୍କର ଭାଗ୍ୟ ନିଶ୍ଚିତ ବଦଳିଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବହୁତ ବର୍ଷ ତଳର କଥା, ଗୋଟେ ଗାଁରେ ପାର୍ବତୀ ନାମକ ଜଣେ ବିଧବା ସ୍ତ୍ରୀ ବାସ କରୁଥିଲା। ସେ ବିଧବା ମହିଳା ବହୁତ ଦୁଃଖୀ ଥିଲା, କାହିଁକି ନା କିଛି ଦିନର ବିବାହ ପରେ ତାଙ୍କ ସ୍ୱାମୀ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା। ଆଉ ଏହି ସମୟରେ ତାଙ୍କ ପେଟରେ ଗୋଟିଏ ସନ୍ତାନ ମଧ୍ୟ ଥିଲା। କିନ୍ତୁ ସ୍ୱାମୀ ନଥିବାରୁ ଏହି ଖୁସି ଗୋଟେ ଭୟାନକ ଦୁଃଖରେ ପରିଣତ ହୋଇଯାଇଥିଲା। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ତାଙ୍କର ସମସ୍ତ ସମ୍ପତ୍ତି ପଡ଼ୋଶୀମାନେ ନିଜ ଅଧୀନକୁ ନେଇଯାଇଥିଲେ। ବିଚାରୀ ଏସବୁ ସହିବା ଛଡ଼ା ଆଉ କ'ଣ ବି କରିପାରିଥାନ୍ତା? ସିଏ ତ ଏ ଦୁନିଆରେ ଏକୁଟିଆ ଥିଲା, ତାଙ୍କ ସାଥିରେ ଛିଡ଼ା ହେବା ପାଇଁ କେହି ବି ନଥିଲେ। ସେ ସବୁବେଳେ ଭାବୁଥିଲେ ଯେ ମୋ ଗର୍ଭରେ ଗୋଟେ ସନ୍ତାନ ଅଛି, ଆଗକୁ କ'ଣ ହେବ, ଏ ଜୀବନ କେମିତି କଟିବ, କାହିଁକି ନା ମୋ ଭାଗ୍ୟ ମୋ ଠାରୁ ମୁହଁ ବୁଲେଇ ନେଇଛି। କଥାରେ ଅଛି, ଜଣେ ସ୍ତ୍ରୀର ସାଥ କେବଳ ତାର ସ୍ୱାମୀ ହିଁ ହୋଇଥାଏ, ଯିଏକି ସାରା ଜୀବନ ସୁଖ ଦୁଃଖର ସାଥୀ ହୋଇଥାଏ। ସିଏ ମଧ୍ୟ ଛାଡ଼ି ଚାଲିଗଲା। ସ୍ୱାମୀ ବିନା ସ୍ତ୍ରୀର ଏ ସଂସାରରେ କୌଣସି ମହତ୍ତ୍ୱ ହିଁ ନାହିଁ, କୌଣସି ଇଜ୍ଜତ ନା କୌଣସି ସମ୍ମାନ ରହିଥାଏ। ସବୁକିଛି ଚାଲିଯାଏ। ସେମିତି ଅବସ୍ଥା ହୋଇଯାଏ ଯେମିତି ବିନା ଜୀବନରେ ଶରୀର ବେକାର ହୋଇଥାଏ। ବିନା ପାହାଡ଼ରେ ମଧ୍ୟ ନଦୀ ସୁନ୍ଦର ଦେଖାଯାଏ ନାହିଁ। କିନ୍ତୁ ପାର୍ବତୀ ହାର ମାନିଲା ନାହିଁ। ନିଜକୁ ନିଜେ ବୁଝାଇବାକୁ ଲାଗିଲା ଆଉ ଏ କଷ୍ଟଭରା ଜୀବନକୁ ଅତିବାହିତ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାର କିଛି ଦିନ ପରେ ସେ ତାର ସନ୍ତାନକୁ ଜନ୍ମ ଦେଲା, ଆଉ ସେ ସନ୍ତାନର ନାମ ରଖିଲା ଭାଗ୍ୟ ସିଂ। କାହିଁକି ନା ସେ କହିଲେ, ମୋ ଭାଗ୍ୟ ସିନା ମୋ ଠାରୁ ଦୂରେଇ ଗଲା, ପରନ୍ତୁ ଏ ଛୁଆର ଭାଗ୍ୟ ନିଶ୍ଚୟ ଖୋଲିବ। ଏହାପରେ ସେ ବିଧବା ମହିଳା ଜଣକ ଅନ୍ୟ ଘରେ କାମ କରିବା ପାଇଁ ଲାଗିଲା। ଅନ୍ୟ ଘରେ କାମ କରି ସେ ନିଜର ଗୁଜୁରାଣ ମେଣ୍ଟାଇଲା। ଏହିପରି ଭାବରେ କାମ କରି ଛୁଆର ପାଳନ ପୋଷଣ କରିବା ସହିତ ଛୁଆ ମଧ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସେହି ଛୁଆ ଅନ୍ୟ ଛୁଆଙ୍କ ସହିତ ଖେଳକୁଦ କରିଲା ଓ ସେମାନେ ଏହାର ମିତ୍ର ହେଲେ। ଥରେ ସେ ଛୁଆଟି ତାର ମାଆକୁ ପଚାରିଲା, ମା, ମୋର ଯେତେ ସବୁ ସାଙ୍ଗ ସମସ୍ତେ ଧନୀ ଘର ଅଟନ୍ତି। ସେମାନଙ୍କ ଘରେ ଧନର କୌଣସି ଅଭାବ ନାହିଁ, ସମସ୍ତେ ଧନବାନ ଅଟନ୍ତି, ପରନ୍ତୁ ମୁଁ କାହିଁକି ଗରିବ ଅଟେ ମା? ପୁଣି ଏତେ ଗରିବ ଯେ ଦୁଇ ଜଣଙ୍କୁ ଦୁଇ ଓଳିର ଖାଇବା ମିଳିବା ମଧ୍ୟ କଷ୍ଟ ହୋଇଯାଉଛି। ମୋ ସହିତ ଏମିତି କାହିଁକି ହେଲା ମା? ପୁଅଠାରୁ ଏଭଳି କଥା ଶୁଣିକି ମା ତାକୁ ବୁଝାଇବାକୁ ଲାଗିଲେ। କହିଲେ, ପୁତ୍ର, ମୋର ଆଉ ତୁମର ଭାଗ୍ୟ ହିଁ ଆମମାନଙ୍କୁ ଛାଡ଼ି ଚାଲିଯାଇଛି। ଏବେ ଆମ ସାଥିରେ ଆମ ଭାଗ୍ୟ ଆଉ ନାହିଁ, ଯେଉଁ କାରଣରୁ ଏଭଳି ଭୟାନକ ଦୁଃଖ ଆଉ କଷ୍ଟ ଆମକୁ ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ତୁମେ ଜମା ବ୍ୟସ୍ତ ହୁଅନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଏହାପରେ ପୁତ୍ର କହିଲା, ମା, ମୋତେ ଗୋଟେ କଥା କୁହ, ଭଗବାନ ଆମ ଜୀବନରେ ଏମିତି କାହିଁକି କରିଲେ? ମୋ ଭାଗ୍ୟକୁ କାହିଁକି ଛଡ଼େଇ ନେଲେ? ସେ ଭଗବାନ କେଉଁଠାରେ ମିଳିବେ? ମୁଁ ସେ ଭଗବାନଙ୍କୁ ନିଶ୍ଚୟ ପଚାରିବି ଯେ ମୋର ଭାଗ୍ୟ କୁଆଡ଼େ ଚାଲିଗଲା, ଆମକୁ ଏତେ ଗରିବ କାହିଁକି କରିଲେ ଯେ ଦୁଇ ଓଳି ଖାଇବା ମଧ୍ୟ କଷ୍ଟ ହୋଇପଡ଼ୁଛି। ପୁଅର କଥା ଶୁଣିକି ମା କହିଲେ, ପୁତ୍ର, ଭଗବାନ ସବୁଆଡ଼େ ଅଛନ୍ତି। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। କିନ୍ତୁ ପୁତ୍ର ଭାଗ୍ୟ ସିଂ କହିଲା, ଭଗବାନ କେଉଁଠାରେ ମିଳିବେ? ମା କହିଲେ, ଭଗବାନ ସେ ଜଙ୍ଗଲରେ ମିଳିବେ। ମା ଠାରୁ ଉତ୍ତର ପାଇ ଭାଗ୍ୟ ସିଂ ଜଙ୍ଗଲ ଆଡ଼କୁ ବାହାରିଲା। ସେଠାରେ ଯାଇ ସେ ଭଗବାନଙ୍କୁ ଖୋଜିବାରେ ଲାଗିଲା। ଭଗବାନଙ୍କୁ ଖୋଜି ଖୋଜି ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ସେ କେଉଁଠାରେ ବି ପାଇଲା ନାହିଁ। ସନ୍ଧ୍ୟା ହୋଇ ଆସିଲା ଏବଂ ଭାଗ୍ୟ ସିଂ ଭଗବାନଙ୍କୁ ନ ପାଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଲା। ସେହି ସମୟରେ ମାତା ଲକ୍ଷ୍ମୀ ଆଉ ନାରାୟଣ ଭ୍ରମଣ କରିବା ପାଇଁ ଆସିଥିଲେ। ସେହି ସମୟରେ ମାତା ଲକ୍ଷ୍ମୀଙ୍କର ନଜର ସେହି ଭାଗ୍ୟସିଂଙ୍କ ଉପରେ ପଡ଼ିଲା, ଯିଏକି ଅଚେତ ଅବସ୍ଥାରେ ପଡ଼ିଥିଲା। ମା ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ପ୍ରଭୁ, ଦେଖନ୍ତୁ କିଏ ସେ ବାଳକ ଏମିତି ଅଚେତ ଅବସ୍ଥାରେ ଜଙ୍ଗଲରେ ପଡ଼ିଛି। ନିଜର ବେଶ ବଦଳାଇ ସେ ବାଳକ ପାଖକୁ ଗଲେ ଏବଂ ତାକୁ ଉଠାଇଲେ। କହିଲେ, ପୁତ୍ର, ତୁମେ କେଉଁଠାରୁ ଆସିଛ? ତୁମ ନାମ କ'ଣ? ପିଲାଟି ଉତ୍ତର ଦେଲା, ମୋର ନାମ ହେଉଛି ଭାଗ୍ୟ ସିଂ। ପୁଣି ଲକ୍ଷ୍ମୀ ପଚାରିଲେ, ତୁମେ ଏଠାକୁ କାହିଁକି ଆସିଛ? କ'ଣ କାମ ଏଠି ତୁମର? ଭାଗ୍ୟ ସିଂ କହିଲା, ମୁଁ ଏଠାକୁ ଭଗବାନଙ୍କୁ ଖୋଜିବା ପାଇଁ ଆସିଛି। ଲକ୍ଷ୍ମୀ କହିଲେ, କାହିଁକି? ଭାଗ୍ୟ ସିଂ କହିଲା, ମୁଁ ଭଗବାନଙ୍କୁ ପଚାରିବି, ସେ ମୋତେ ଏତେ ଗରିବ କାହିଁକି କରିଲେ, ଯାହାକି ଆମକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ଭାଗ୍ୟରେ ମିଳୁନାହିଁ। ଏତେ ଭୟାନକ ଦାରିଦ୍ରତା କାହିଁକି ଆମକୁ ଦେଲେ? ଏହା ଶୁଣି ଭଗବାନ କହିଲେ, ପୁତ୍ର, ଯାହା ତୁମର ଭାଗ୍ୟରେ ହିଁ ନାହିଁ ତାହା ତୁମକୁ କେମିତି ପ୍ରାପ୍ତ ହେବ? ତେଣୁ ତୁମେ ତୁମର ଘରକୁ ଫେରିଯାଅ। କିନ୍ତୁ ଭାଗ୍ୟ ସିଂ ଘରକୁ ଯିବା ପାଇଁ ନାରାଜ ଥିଲା। ସେ କହିଲା, ମୁଁ ଘରକୁ ସେତେବେଳେ ଯିବି ଯେତେବେଳେ ଭଗବାନଙ୍କ ଦର୍ଶନ ପାଇବି। ଭାଗ୍ୟ ସିଂ ଠାରୁ ଏଭଳି କଥା ଶୁଣି ମା ଲକ୍ଷ୍ମୀଙ୍କୁ ବଡ଼ ଦୟା ହେଲା। ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏହାକୁ କିଛି ଦିଆଯାଉ। ଭଗବାନ କହିଲେ, ଦେବୀ, ମୁଁ ୟାକୁ କ'ଣ ଦେବି? ଏହାର ଭାଗ୍ୟରେ ତ କିଛି ନାହିଁ। ପୁଣି ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣଙ୍କ କାମ ହେଉଛି ଦେବା ପାଇଁ, ତେଣୁ ଆପଣ କୃପା କରି କିଛି ଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି। ଏହାପରେ ଭଗବାନ ବିଷ୍ଣୁ ଏକ ହୀରାର ହାର ବାହାର କରି ଭାଗ୍ୟସିଂଙ୍କୁ ଦେଲେ। ହୀରାର ହାର ପାଇ ଭାଗ୍ୟସିଂଙ୍କୁ ବହୁତ ଖୁସି ଲାଗିଲା ଏବଂ ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ମନେ ମନେ ଭାବିଲା, ଏ ହୀରାର ହାର ନେଇ ମୋ ମାଆକୁ ଦେବି, ମୋ ମା ଏହା ଦେଖି ବହୁତ ଖୁସି ହୋଇଯିବେ। ଏମିତି ଭାବି ଭାବି ବଡ଼ ଖୁସିରେ ସେ ଘରକୁ ଫେରୁଥାଏ। କିନ୍ତୁ ବାଟରେ ଯିବା ସମୟରେ ତାକୁ ଝାଡ଼ା ଲାଗିଲା। ତେଣୁ ସେ ହୀରାର ହାରଟିକୁ ଗୋଟେ ପଥର ଉପରେ ରଖିଦେଲା ଏବଂ ଶୌଚକ୍ରିୟା କରିବା ପାଇଁ ଗଲା। ଯେତେବେଳେ ଶୌଚକ୍ରିୟା ସାରି ସେ ଫେରିଲା, ସେହି ସମୟରେ ଗୋଟେ ଚିଲ ଆସିଲା ଆଉ ସେହି ପଥର ଉପରେ ଥିବା ହାରଟିକୁ ନେଇ ଚାଲିଗଲା। ଭାଗ୍ୟ ସିଂ ଏହା ଦେଖି କାନ୍ଦିଲା ଆଉ ପୁଣି ଥରେ ସେହି ସ୍ଥାନକୁ ଦୌଡ଼ିଲା ଯେଉଁଠି ଭଗବାନ ତାକୁ ହୀରାର ହାର ଦେଇଥିଲେ। କିନ୍ତୁ ସେ ଜାଣିନଥିଲା ଦୁଇ ଜଣ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଓ ନାରାୟଣ। ଲକ୍ଷ୍ମୀ ନାରାୟଣ ଦୁହେଁ ଯାଉଥାନ୍ତି, ତାଙ୍କୁ ଦେଖି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ଡାକ ଶୁଣି ତାଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ପାଖରେ ପହଞ୍ଚି ସମସ୍ତ କଥା କହିଲା ଏବଂ କହିଲା, ମୁଁ ଏବେ କ'ଣ କରିବି? ପ୍ରଭୁ, ମୋ ଜୀବନରେ ଏମିତି କିଛି କରନ୍ତୁ ଯେମିତି କିଛି ଭଲ ହେବ। ଏହାପରେ ଭଗବାନ କହିଲେ, ତୁମେ ବ୍ରହ୍ମାଙ୍କ ପାଖକୁ ଯାଅ। ଭାଗ୍ୟ ସିଂ କହିଲା, ବ୍ରହ୍ମା କେଉଁଠାରେ ମିଳିବେ? ଭଗବାନ କହିଲେ, ବ୍ରହ୍ମା ଆଗରେ ହିଁ ମିଳିବେ, ତୁମେ ସେଠାକୁ ଯାଅ। ଏହାପରେ ଭାଗ୍ୟ ସିଂ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ପ୍ରଭୁ, ମୋ ଜୀବନରେ କିଛି ଏମିତି କରିଦିଅନ୍ତୁ ଯେମିତି କିଛି ଭଲ ହେବ, କାହିଁକି ନା ମୁଁ ବହୁତ ଗରିବ ଅଟେ, ମୋ ପାଖରେ କିଛି ବି ନାହିଁ। ଭାଗ୍ୟ ସିଂଙ୍କ ଠାରୁ ସମସ୍ତ କଥା ଶୁଣି ବ୍ରହ୍ମା କହିଲେ, ଭାଗ୍ୟ ସିଂ, ତୁମ ଭାଗ୍ୟରେ କେବଳ ଦୁଃଖ ଆଉ ଦୁଃଖ ହିଁ ଅଛି। ତେଣୁ ମୁଁ ତୁମକୁ କ'ଣ ବା ଦେବି, କ'ଣ ବା ସାହାଯ୍ୟ କରିପାରିବି? ଭାଗ୍ୟ ସିଂ କହିଲା, ପ୍ରଭୁ, କିଛି ଏମିତି କରିଦିଅନ୍ତୁ ଯେମିତି କିଛି ଭଲ ହେବ। ଏହା ଶୁଣି ବ୍ରହ୍ମା ଭାଗ୍ୟ ସିଂଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦିଟିଏ ଦେଲେ। କହିଲେ, ଭାଗ୍ୟ ସିଂ, ତୁମେ ଏହାକୁ ନିଅ। ସୁନାର ମୁଦି ନେଇ ଭାଗ୍ୟ ସିଂ ବହୁତ ଖୁସି ହେଲା ଏବଂ ଘରକୁ ଫେରିଲା। ବାଟରେ ଗଲାବେଳେ ଭାବୁଥାଏ ଯେ ସେହି ମୁଦିଟିକୁ ନେଇ ମୋ ମାଆକୁ ଦେବି, ମା ବହୁତ ଖୁସି ହୋଇଯିବ। ଏମିତି ଭାବୁ ଭାବୁ ଯିବା ସମୟରେ ତାକୁ ବହୁତ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବାକୁ ଗୋଟେ ନଦୀ ପାଖରେ ଅଟକିଲା। ପାଣି ପିଇଲା ବେଳେ ତାର ସ୍ୱର୍ଣ୍ଣ ମୁଦିଟି ତାର ପକେଟରୁ ପଡ଼ିଗଲା ଓ ସେ ମୁଦିଟିକୁ ଗୋଟେ ମାଛଟିଏ ଗିଳିଦେଲା। ଏହା ଦେଖି ସେ ପୁଣି ଥରେ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ନିଜ ମା ପାଖକୁ ଗଲା ଆଉ କହିଲା, ମା, ମୋତେ ଗୋଟେ ହୀରାର ହାର ମିଳିଥିଲା, କିନ୍ତୁ ତାହା ଗୋଟିଏ ଚିଲ ନେଇଗଲା ଆଉ ବ୍ରହ୍ମା ମୋତେ ଗୋଟେ ସୁନାର ମୁଦି ଦେଇଥିଲେ, ତାହା ନଦୀ ପାଣିରେ ପଡ଼ିଗଲା, ତାକୁ ଗୋଟେ ମାଛ ମଧ୍ୟ ଖାଇଗଲା। ଆମର ଭାଗ୍ୟ ବଦଳିବାର ଥିଲା, ଜୀବନରେ ଖୁସି ଆସିବାର ଥିଲା, କିନ୍ତୁ ତାହା ମଧ୍ୟ ଚାଲିଗଲା। ମା କହିଲା, ପୁଅ, କ'ଣ ତୁ ଏମିତି ନୂଆ ନୂଆ କାହାଣୀ ଶୁଣାଉଛୁ? ତୋର କ'ଣ ହୋଇଛି? ପ୍ରତିଦିନ ତୁ କିଛି ନା କିଛି କାହାଣୀ ଶୁଣାଉଛୁ। କିନ୍ତୁ ଭାଗ୍ୟ ସିଂ କହିଲା, ନା ମା, ସତରେ ମୋତେ ହାର ଆଉ ମୁଦି ମିଳିଥିଲା। କିନ୍ତୁ ତାର ମା ଏକଥାକୁ କେବେ ହେଲେ ବିଶ୍ୱାସ କରିପାରିଲା ନାହିଁ। ତା ପରଦିନ ଭାଗ୍ୟ ସିଂ ଯାଇ ବ୍ରହ୍ମାଙ୍କ ପାଖରେ ହାଜର ହେଲା ଏବଂ କହିଲା, ପ୍ରଭୁ, ଆପଣ ଯେଉଁ ସୁନାର ମୁଦି ଦେଇଥିଲେ ତାହା ନଦୀରେ ପଡ଼ିଗଲା। ପ୍ରଭୁ, ଏବେ କିଛି ଏମିତି କରନ୍ତୁ ଯେମିତି ମୋ ଜୀବନରେ ମଙ୍ଗଳ ହେବ। ଏହାପରେ ବ୍ରହ୍ମା ଭାଗ୍ୟ ସିଂଙ୍କୁ ମହେଶ୍ୱରଙ୍କ ପାଖକୁ ନେଇଗଲେ। ବ୍ରହ୍ମା କହିଲେ, ପ୍ରଭୁ, ଏହାର ଭାଗ୍ୟରେ ତ କିଛି ନାହିଁ, କିନ୍ତୁ ଆପଣ ଏହାକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଏହାପରେ ପ୍ରଭୁ ଶିବ ଭାଗ୍ୟ ସିଂଙ୍କୁ ଏକ ହୀରାର ମୁଣି ଦେଲେ ଏବଂ କହିଲେ, ପୁତ୍ର, ତୁମେ ଏହାକୁ ନେଇଯାଅ ଏବଂ ନିଜର ଭାଗ୍ୟ ବଦଳାଅ। ଏହାଦ୍ୱାରା ତୁମ ଜୀବନରେ କିଛି ନିଶ୍ଚୟ ଭଲ ହେବ। ଏହାପରେ ଭାଗ୍ୟ ସିଂ ହୀରାର ମୁଣି ଧରି ନିଜ ଘରମୁହାଁ ହେଲା। ବାଟରେ ଗଲାବେଳେ ଭାବୁଥାଏ ଯେ ଏ ହୀରାର ମୁଣି ନେଇ ମୁଁ ମୋ ମାଆକୁ ଦେବି ଆଉ ମୋ ମା ବହୁତ ଖୁସି ହୋଇଯିବ। ଭାଗ୍ୟ ସିଂ ଘରେ ପହଞ୍ଚି ଦେଖେ ତ ତା ମା କେଉଁଆଡ଼େ କାମ କରିବା ପାଇଁ ଯାଇଥିଲା। ତେଣୁ ଭାଗ୍ୟ ସିଂ ହୀରାକୁ ଗୋଟେ ମୁଣିରୁ ବାହାର କରି ଗୋଟେ ନୋଟାରେ ଲୁଚାଇ ଦେଲା ଆଉ ତା ମାଆକୁ ଖୋଜିବା ପାଇଁ ଗଲା। ଏହି ସମୟରେ ତା ଘରେ ଚୋର ପଶି ତାର ହୀରା ଭର୍ତ୍ତି ନୋଟାକୁ ଚୋରି କରି ନେଇଗଲେ। ଏହାର କିଛି ସମୟ ପରେ ଭାଗ୍ୟ ସିଂ ତାର ମାଆକୁ ସାଙ୍ଗରେ ନେଇ ଆସିଲା ଆଉ ହୀରା ଭର୍ତ୍ତି ନୋଟାକୁ ଦେଖାଇବାକୁ ଯାଏ ତ ଦେଖିଲା ବେଳକୁ ସେ ନୋଟା ହିଁ ନାହିଁ। ସେ କାନ୍ଦି କାନ୍ଦି କହିଲା, ମା, ମୁଁ ବହୁତ ଗୁଡ଼ିଏ ହୀରା ନୋଟା ଭିତରେ ରଖିଥିଲି, କୁଆଡ଼େ ଗଲା? ଏକଥା ଶୁଣି ମା କହିଲା, ଆରେ ମିଛୁଆ, ଆଉ କେତେ ମିଛ କହିବୁ? ତୋର ସବୁବେଳେ ଏମିତି ଗୋଟିଏ ଗୋଟିଏ କାହାଣୀ ତିଆରି ହେଉଛି। ମାର ଏଭଳି କଥା ଶୁଣି ଭାଗ୍ୟ ସିଂ ବହୁତ ନିରାଶା ହୋଇଗଲା। ତା ପରଦିନ ସେ ବ୍ରହ୍ମାଙ୍କ ପାଖକୁ ଆଉ ଥରେ ଗଲା ଆଉ ତାର ଦୁଃଖ ସବୁ ଜଣାଇଲା। ଭାଗ୍ୟ ସିଂ ଠାରୁ ଏଭଳି କଥା ଶୁଣିକି ବ୍ରହ୍ମା କହିଲେ, ପୁତ୍ର, ଏବେ ଆଉ କିଛି ହୋଇପାରିବ ନାହିଁ। ଏବେ କୋଉ ବ୍ରହ୍ମା ନା ବିଷ୍ଣୁ ନା ଶଙ୍କର କେହି ବି କିଛି କରିପାରିବେ ନାହିଁ, ନା କୋଉ 33 କୋଟି ଦେବତା ତୁମକୁ ସାହାଯ୍ୟ କରିପାରିବେ। ଭାଗ୍ୟ ସିଂ କହିଲା, ପ୍ରଭୁ, ତେବେ ମୁଁ କ'ଣ କରିବି? ବ୍ରହ୍ମା କହିଲେ, କାଲିଠାରୁ ତୁମେ ଭଗବାନ ଶଙ୍କରଙ୍କ ପାଖକୁ ଯାଅ, କାହିଁକି ନା ସେଠାରେ ଭାଗ୍ୟଦେବୀ ପ୍ରତିଦିନ ପ୍ରହରା ଦେଉଥାନ୍ତି। ତୁମର ଦୁଃଖ କଷ୍ଟ ସେଠାରେ ଦୂର ହୋଇଯିବ। ଭାଗ୍ୟ ସିଂ କହିଲା, ପ୍ରଭୁ, ମୁଁ ସେଠାକୁ ଯାଇ କ'ଣ କରିବି? ବ୍ରହ୍ମା କହିଲେ, ତୁମକୁ କିଛି କରିବାର ଆବଶ୍ୟକତା ନାହିଁ, କେବଳ ଭଗବାନ ଶଙ୍କରଙ୍କର ଦର୍ଶନ ହିଁ କରିବ, ନା କିଛି କରିବ ନା କିଛି ମାଗିବ। ଏହାପରେ ଭାଗ୍ୟ ସିଂ ନିଜ ଘରକୁ ଫେରିଲା ଆଉ ତା ପରଦିନ ସକାଳୁ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଦର୍ଶନ କରିଲା, ଯେଉଁଠାରେ ଭାଗ୍ୟଦେବୀ ପ୍ରତିଦିନ ପ୍ରହରା ଦେଉଥିଲେ। ଭାଗ୍ୟ ସିଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ପୁରା ଦିନ ସେଠାରେ ବସି ରହିଲା। ବସି ବସି ଯେତେବେଳେ ସନ୍ଧ୍ୟା ହେଲା, ସେ ଘରକୁ ଫେରି ଆସିଲା। ପୁଣି ତା ପରଦିନ ମନ୍ଦିରକୁ ଗଲା ଆଉ ମନ୍ଦିର ଦ୍ୱାର ପାଖରେ ବସି ରହିଲା। ବସି ବସି ସନ୍ଧ୍ୟା ହୋଇଯିବାରୁ ସେଠାରୁ ଘରକୁ ଫେରି ଆସିଲା। ଏମିତି ପ୍ରତିଦିନ କରିବା ଦ୍ୱାରା ତାକୁ ସେହି ମନ୍ଦିରକୁ ଯିବା ପାଇଁ ଡୋରି ଲାଗିଗଲା। ଥରେ ଭଗବାନ ଶିବ ଭାଗ୍ୟଦେବୀଙ୍କୁ କହିଲେ, ଆପଣ ତ ଭାଗ୍ୟଦେବୀ ଅଟନ୍ତି। ଏହି ପିଲାଟି ପ୍ରତିଦିନ ଆମ ଦ୍ୱାରକୁ ଆସୁଛି ଆଉ ପୁରା ଦିନ ଏଠାରେ ବସି ରହୁଛି। ଆପଣ ଏ ପିଲାକୁ କିଛି ହେଲେ ଦିଅନ୍ତୁ, ଯେମିତି ଏହାର ଜୀବନରେ କିଛି ଭଲ ହେବ। ଭାଗ୍ୟଦେବୀ କହିଲେ, ପ୍ରଭୁ ବ୍ରହ୍ମା ଏ ପିଲାର ଭାଗ୍ୟରେ କିଛି ହେଲେ ଲେଖିନାହାନ୍ତି। ଏହାର ଭାଗ୍ୟରେ ତ କେବଳ ଦୁଃଖ ଆଉ ଦୁଃଖ ହିଁ ଅଛି। ମୁଁ ଏହାକୁ କ'ଣ ଦେବି? ଭଗବାନ କହିଲେ, ତୁମେ ତ ଭାଗ୍ୟଦେବୀ ନା, ତୁମେ ତ ନିଶ୍ଚୟ ଏହାକୁ କିଛି ଦେଇପାରିବ। ଭାଗ୍ୟଦେବୀ କହିଲେ, ପ୍ରଭୁ, ମୁଁ ଏହାକୁ କ'ଣ ଦେବି? ଭଗବାନ କହିଲେ, ଯିଏ ମୋ ଦ୍ୱାରକୁ ଆସି ଫେରିଯାଏ, ମୋତେ ବହୁତ ଦୁଃଖ ଲାଗେ। ଏହାକୁ ମୋର ଆଦେଶ ଭାବି ତୁମେ ତାକୁ କିଛି ନା କିଛି ଦିଅ। ଏହାର ଭାଗ୍ୟରେ ବି ଝାଡ଼ୁ ଲଗାଇ ଦିଅ। ଆମ ଦ୍ୱାର ସାମ୍ନାରେ ତ ପ୍ରତିଦିନ ଝାଡ଼ୁ ଲଗାଉଛ, ତେଣୁ ଏ ପିଲାର ଭାଗ୍ୟରେ ଝାଡ଼ୁ ଲଗାଇ ଦିଅ। ଦ୍ୱାର ପାଖରେ ଭାଗ୍ୟଦେବୀ ଝାଡ଼ୁ ଲଗାଉଥିଲେ। ସେଠାରେ ଭାଗ୍ୟ ସିଂ ବସିଥିଲା। ଏହି ସମୟରେ ଭାଗ୍ୟଦେବୀ ଗୋଟେ ସୁନାର ମୁଦ୍ରା ତା ଆଡ଼କୁ ଫୋପାଡ଼ି ଦେଲେ। ସୁନା ମୁଦ୍ରା ପାଇ ସେ ବହୁତ ଖୁସି ହେଲା ଏବଂ ନିଜ ଘରକୁ ଫେରି ଆସିଲା ଆଉ ତା ମାଆକୁ ଦେଲା। ମା ଯେତେବେଳେ ସୁନାର ମୁଦ୍ରା ଦେଖିଲେ, ସେ ବହୁତ ଖୁସି ହୋଇଗଲେ।
ତା ପରଦିନ ବସିଥିଲା ବେଳେ ମା ଭାବିଲା, ଠିକ୍ ଅଛି, ଏତେ ଦିନ ପରେ ପ୍ରଭୁ କୃପା କଲେ ଆଉ ଏ ସୁନାର ମୁଦ୍ରା ମିଳିଲା, ଏହାକୁ ନେଇ କିଛି ନା କିଛି ବେପାର ଆରମ୍ଭ କରିବି। ମା ଭାବିଲା, ଯାଉଛି ମୁଁ ମାଛ ବ୍ୟବସାୟ ଆରମ୍ଭ କରିବି। ତେଣୁ ସେ ବଜାର ଯାଇ କିଛି ମାଛ କିଣି ଆଣିଲେ। ଘରକୁ ଆସିବା ସମୟରେ ମାଛଗୁଡ଼ିକ ମରିଯାଇଥିଲେ। ତେଣୁ ମା ସେ ମାଛଗୁଡ଼ିକୁ କାଟିଲେ ଆଉ ତା ପେଟକୁ ଚିରିଲେ। ସେଥିମଧ୍ୟରୁ ଗୋଟେ ମାଛ ପେଟରୁ ଗୋଟେ ସୁନା ମୁଦି ବାହାରିଲା। ଏହା ସେହି ମୁଦି ଯେଉଁ ମୁଦି ବ୍ରହ୍ମା ତାଙ୍କ ପୁଅକୁ ଦେଇଥିଲେ। ମୁଦି ପୁଅକୁ ଦେଖାଇଲେ। ପୁଅ କହିଲା, ମା, ଏହା ହେଉଛି ସେହି ମୁଦି ଯେଉଁ ମୁଦି ମୋତେ ବ୍ରହ୍ମା ଦେଇଥିଲେ। ଭାଗ୍ୟସିଂହ ଠାରୁ ଏଭଳି କଥା ଶୁଣି ମା ବହୁତ ଖୁସି ହୋଇଗଲା। ଏମିତି କିଛି ଦିନ ଗଲା ପରେ ମା କହିଲେ, ମୁଁ ବ୍ରାହ୍ମଣଙ୍କୁ ଭୋଜନ କରାଇବି, ତୁମେ ଯାଅ କିଛି କାଠ ସଂଗ୍ରହ କରି ନେଇ ଆସ। ଏହାପରେ ଭାଗ୍ୟସିଂହ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଚାଲିଗଲା। ଶୁଖିଲା କାଠ ପାଇଁ ସେ ଏକ ଗଛ ଡାଳରେ ଚଢ଼ିଲା ଆଉ ଦେଖିଲା ଗୋଟେ ହୀରାର ହାରଟିଏ ସେହି ଡାଳରେ ଝୁଲୁଛି। ଏହା ହେଉଛି ସେହି ହାର ଯେଉଁ ହାରକୁ ଚିଲ ନେଇଯାଇଥିଲା। ତେଣୁ ସେ ହାରଟିକୁ ଧରି ଘରକୁ ଫେରିଲା। ଫେରିଲା ବାଟରେ ତାକୁ ବହୁତ ଶୋଷ ଲାଗିଲା। ସେ ଭାବିଲା, ତାକୁ ଗୋଟେ ଏମିତି ପାତ୍ର ମିଳିଯାଆନ୍ତା କି ଯେଉଁଥିରେ ସେ ପାଣି ପିଇ ପାରନ୍ତା। ଏମିତି ଭାବୁ ଭାବୁ ତାର ନଜର ଗୋଟେ ନୋଟା ଉପରେ ପଡ଼ିଲା, ଯେଉଁଥିରେ କି ହୀରା ଥିଲା। ତେଣୁ ସେ ନୋଟାକୁ ଆଣି ଦେଖିଲା, ସେଥିରେ ହୀରା ଅଛି। ଏହା ଦେଖି ସେ ବୁଝି ସାରିଥିଲା, ଏ ହେଉଛି ସେହି ହୀରା ଯାହାକି ମୋ ଘରୁ ଚୋରି ହୋଇଯାଇଥିଲା। ଏହାପରେ ସେ ହୀରାର ହାର ଆଉ ହୀରା ଭର୍ତ୍ତି ନୋଟାକୁ ନେଇ ତା ମା ପାଖକୁ ଗଲା। ମାକୁ ସବୁ କଥା କହିଲା। ଭାଗ୍ୟସିଂହ ଠାରୁ ଏତେ ସବୁ କଥା ଶୁଣିକି ତା ମା ବହୁତ ଖୁସି ହୋଇଗଲେ ଏବଂ ଧୀରେ ଧୀରେ ସେମାନଙ୍କର ଭାଗ୍ୟ ବଦଳିବାକୁ ଲାଗିଲା। କୁହାଯାଏ, ଯେତେବେଳେ ଭାଗ୍ୟଦେବୀଙ୍କ କୃପା ହୋଇଥାଏ, ଯେବେ ଭାଗ୍ୟ ବଦଳିବାରେ ଲାଗେ, ସେତେବେଳେ ଆପଣଙ୍କର ସମସ୍ତ ବନ୍ଦ ହୋଇଯାଇଥିବା କାମ, ବନ୍ଦ ହୋଇଯାଇଥିବା ରାସ୍ତା ମନକୁ ମନ ଖୋଲି ଯାଇଥାଏ ଆଉ ଧୀରେ ଧୀରେ ସେହି ମନୁଷ୍ୟ ଧନବାନ ହୋଇଯାଇଥାଏ। ଯେ ପର୍ଯ୍ୟନ୍ତ ଭାଗ୍ୟର ତାଲା ଖୋଲି ନଥାଏ, ସେ ପର୍ଯ୍ୟନ୍ତ ଆମକୁ ସୁନା ହୀରା ଯାହା ଦେଲେ ବି କେବେ ହେଲେ ତାହା ଆପଣଙ୍କ କାମରେ ଲାଗିନଥାଏ। ତେଣୁ ଯଦି କେବେ ଆପଣଙ୍କ ଭାଗ୍ୟ ଶୋଇଯାଏ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସହଯୋଗ କରୁନଥାଏ, ତେବେ ଆପଣ ଗୋଟିଏ କାମ କରନ୍ତୁ, କାହାକୁ କିଛି ମାଗନ୍ତୁ ନାହିଁ, କେବଳ ଭଗବାନ ଶିବଙ୍କର ଦ୍ୱାରକୁ ଯାଆନ୍ତୁ, ତାଙ୍କର ଦର୍ଶନ କରନ୍ତୁ। ଗୋଟିଏ ଦିନ ଏମିତି ଆସିବ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ବନ୍ଧୁମାନେ, ଭାଗ୍ୟକୁ ନେଇ ଏହି ସୁନ୍ଦର କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।